ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା। Welcome back to my YouTube channel Pradeep Pramila Lifestyle. ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସମସ୍ତେ ଖାଇ ପିଇ ଦେଇକି ଆରାମସେ ଶୋଇପଡ଼ିଲେ। ଏପଟେ ଏଠି ରାହୁ ଶୋଇଛି। ଏପଟେ ସମସ୍ତେ ବସିକି ଏଠି କ'ଣ କରୁଛନ୍ତି ଦେଖିବା, ଆସନ୍ତୁ। ଯା ଜଡ଼ ଯା, ଦେଖେନି। ତୁ ଜାମା ପ୍ୟାଣ୍ଟ ପାଲଟିବୁ ଜାନି ଆଗେ। ତାର ଉକୁଣି ହେଇଛି କିଲୋ? ଆମ କୁନି ଛୁଆଟାର ଉକୁଣି ହେଇଛି, ଦେଖନ୍ତୁ।
ମୁଁ କାଢିନି ସିନା ଦେଖିବୁ, ମୁଁ କାଢିନି।
କାଢୁନୁ ଉକୁଣି।
ଦିଟା କାଢିକି ମାରି ସାରିଲିଣି, ନାଲିଆ କରିଦଉଛି।
ତୋର ଉକୁଣି ହେଇଛି ନା? ତୋର ଉକୁଣି ହେଇଛି ନା? ତୋର ଉକୁଣି ହେଇଛି ନା? ସୁକୁଟୁ, ତମ ମୁଣ୍ଡରେ ଉକୁଣି ହେଇଛି ନା? ଓଇ ଉଇ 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 ଉଇ, ଦିଦି ଆସିଲେ ଅଛି ନା?
ଆଉ ରହିଥା, ଗୋଟେ କଥା, ସିଏ ଆମେ ଗ୍ରୁପ କରିଛନ୍ତି, ମର୍ଦ ମଣିଷଟାକୁ ପଚାରିକି ଲାଭ କ'ଣ?
ତ ଖିଆପିଆ ସରିଲା, ସମସ୍ତେ ସେପଟେ ଭାଇ ଭାଉଜ ଆଉ ଆମ ଦୀପୁ ସବୁ ଶୋଇପଡ଼ିଲେ। ଇଏ ଏଠି ସବୁ ଏକା ଯାଇ ବସିକି କ'ଣ ସବୁ ମିଟିଂ ଚଲେଇଛନ୍ତି, ଉକୁଣି ଖୋଲା ମିଟିଂ, ଉକୁଣି ଖୋଲା ମିଟିଂ।
ସେ ତ କୁନ୍ଥଉଛି ଟିକି ଟିକି।
ତତେ କ'ଣ କହିଲି? ତୌଲିଆ ସେଇଠି ଅଛି ବା। ସେ ହଉଛି ଅଛି ସେଇ ପଲଙ୍କ ଉପରେ ଡୁଳାରେ। ସେଟା ତ ମାମୁଁ ଗାଧେଇକି ଉଦା କରିଦେଇଛି। ତୁ ପ୍ୟାଣ୍ଟଟା ପିନ୍ଧେ, ସେ ଶୋଇ ପଡ଼ିଛନ୍ତି, ଦେଖିପାରିବେନି ତ। ଧନ, ତମେ ଏଠି ଏକୁଟିଆ ବଇଛ, କ'ଣ ହେଲା? ଧନ, ଏ ଧନ, କାନା, ତମେ ଏକୁଟିଆ ବଇଛ କ'ଣ ପାଇଁ? ହଁ, କ'ଣ ହେଲା କି? ତ ଦେଖନ୍ତୁ, ସେପଟେ ସମସ୍ତେ ବସିଛନ୍ତି, କାହ୍ନା ସେଠିକି ଯାଉନି, ଏଇଠି ବସିକି ସେମାନଙ୍କୁ ଅନେଇଛି। କ'ଣ ହେଲା କି ତମର କାହ୍ନା? ମନ ଦୁଃଖ ହେଇଛି ନା କ'ଣ? ଓଇ କାହ୍ନା, କଥା କହିବନି ତ? ହଉ, ଠିକ୍ ଅଛି। କ'ଣ ପାଇଁ କଥା କହିବନି? କଥା କହିବନି ତ? କହିବନି ତ? କହିବନି ତ? କହିବନି ତ? ସତରେ କହିବନି? ସତ କଥା କହୁଛ? କହିବନି ତ? ଆଁ, ବଡ଼ ଜୋରେ ମୁଣ୍ଡ ହଲଉନ, ମୋତେ ଦେଖାଯାଉନି। କହିବନି ତ? କହିବନି ତ? କହିବନି ତ? କହିବନି ତ? ଆଉ କେତେଥର କହିବ? ସତରେ କହିବନି? କ'ଣ ପାଇଁ କହିବନି? କ'ଣ ପାଇଁ କହିବନି କାନା? କ'ଣ ପାଇଁ କହିବନି? କହିବନି ତାହେଲେ? କହିବନି? ସତରେ କହିବନି? ମୁଁ ତାହେଲେ ଯାଉଛି। ହଁ, ଆମ ଘରକୁ ପଳେଇମି, ମୁଁ ଯାଉଛି। ହଁ, କହିବନି ତ? ହଁ, ନ କୁହ, ମୁଁ ତାହେଲେ ଯାଉଛି। ଆଇଛନ୍ତି ଆମ ଘର ଲୋକ ଆଇଛନ୍ତି, ପଳେଇମି ତାଙ୍କ ସାଙ୍ଗରେ। ତୁ ବା ମାମୁଁ କହିଲା ଯେ ତୁ ବା କହିଲୁ ନା ମୁଁ ଯିବିନି ବୋଲିକି କହିଲୁ। ହଁ, ମାମୁଁ ଯେତେବେଳେ କହିଲେ ହେଉଛି ଆମ ଘରକୁ ଯିବା ବୋଲିକି, ତମେ ମନା କଲ ନା, ନା ମୁଁ ଯିବିନି ବୋଲି ମନା କଲ ନା? ହଁ, ତମେ ମନା କଲ ନା? ମୁଁ ଯାଉଛି, ପଳେଇମି ଆମ ଘରକୁ। ଝିଅ, ମୋତେ ନେଇଯିବ ତମ ସାଙ୍ଗରେ ତମ ଘରକୁ? ହଉ। ମୁଲି, କ'ଣ ହେଲା?
ଭଲ ଅଛ ନା?
ତମେ ଭଲ ଅଛ ନା?
ହଁ।
ହଉ।
ଆଉ ତୋ ଦେହ ଭଲ ନା?
ହଁ, ମୋ ଦେହ ଭଲ ଅଛି।
ଆଉ ତମ ଗାଁ?
ତମେ କୋଉଠିକି ଯାଇଥିଲ? କୋଉଠିକି ଯାଇଥିଲ? କୋଉଠିକି ଏମିତି ବାଇଆ ପାଗଳା ହେଇକି ବୁଲୁଛ ତମେ? କୋଉଠି ପାଗଳଖାନାରୁ ପଳେଇ ଆସିଛ କି ତମେ?
ହଁ।
କୋଉ ପାଗଳଖାନାରୁ ଆସିଛ? ହସ୍ପିଟାଲରୁ ପଳେଇ ଆସିଛ? ତମେ ତ ଭଲ କଥାବାର୍ତ୍ତା କରୁଛ। ପାଗଳ କୋଉ ଆଡ଼ୁ ହେଇଛ? ତମ ନାଁ କ'ଣ? କ'ଣ ତମ ନାଁ କହିଲ? ଜ୍ୟୋତିର୍ମୟୀ ପାତ୍ର। ତମ ଘର କୋଉଠି? ତମ ବାପା ନାଁ କ'ଣ? ଆଉ ସବୁ କଥା ଠିକ୍ ସେ କହିଦେଉଛ, ତମେ ପାଗଳ କୋଉ ଆଡ଼ୁ ହେଇଛ? ତମେ ତ ଭଲ କଥାବାର୍ତ୍ତା କରୁଛ, ପାଗଳ କାହିଁ ଜଣା ପଡ଼ୁନି ପାଗଳ ଭଳିଆ।
ଦେଖାଯାଉଛି ତ, ସେଥିପାଇଁ ଦେଖାଯାଉଛି ତମକୁ। ଆଉ
ତମର ଏଟା କେମିତିଆ ହେୟାର ଷ୍ଟାଇଲ୍ କରିଛ? କାହା ହେୟାର ଷ୍ଟାଇଲ୍, ମାନେ କାହାଠୁ କପି କରିଛ ନା କ'ଣ? ନା।
ଏଇଟା ମୋ ବାପାଠୁ କପି କରିଛି।
ତମ ବାପାଠୁ?
ହଁ, ମୁଁ ବେଲା କଟିଂ କରିଛି।
ତମ ବାପାଙ୍କର ତ ଏମିତି ହେୟାର ଷ୍ଟାଇଲ୍ ନାହିଁ।
ଏରକ ଅଛି।
ନା, ତମ ବାପାର ଏମିତି ହେୟାର ଷ୍ଟାଇଲ୍ ନାହିଁ ତ।
ଆଉ ତମ ପୁଅକୁ ଟିକେ ଦେଖନ୍ତୁ।
ହଁ, ତାକୁ ତାର ବଡି ଦେଖାଯାଉଛି, ମାନେ ସିଏ ପୁରା ଡନ୍ ବଡି ତାର ସେଇ ଦେଖାଉଛି, ଦେଖୁନ। ତମ ଗାଁରେ କେହି ସେମିତି ବଡି ରଖିଛନ୍ତି ନା? କେହି ରଖିଥିବେନି। ଦେଖୁନ ତା ବଡି କେମିତି।
ରଖିଛନ୍ତି, ଏତେ ମୋଟା ମୋଟା ବଡି।
ସିଏ ଏକଦମ ଆମର ପୁରା। ତମ ବଡିଟା ଟିକେ ଦେଖିବା, ତମ ବଡିଟା ଟିକେ ଝିଅ ଦେଖିବା, ଦେଖିବା।
ଦେଖନ୍ତୁ ମୋ ବଡି।
ଓହୋ।
ଫୁଲୁଛି।
ହଁ କାନ, ତମ ବଡି ଟିକେ ଦେଖେଇ ଦିଅନି, ଦେଖେଇ ଦିଅନି ଟିକେ, ଦେଖେଇ ଦଉନ ଟିକେ ତମ ବଡି ଝିଅ, ଟିକେ ଦେଖେଇ ଦିଅନି ତମ ବଡି। ଓ ଓ ଓ ଓ, ବାବାଲୋ ବାବାଲୋ, ବଡି ତାର ଦେଖ। ତମେ କ'ଣ, ତମକୁ କ'ଣ ଦାନା କ'ଣ ତମର ପୁରା କ'ଣ ହେଇଗଲା ନା? ଆଉ କ'ଣ ଟି ଖାଉ ଯାଉ ହେଲାଣି ନା ତମର? ଫିଙ୍ଗୁଛ ଯେ, ଫିଙ୍ଗି ଦଉଛ କ'ଣ ପାଇଁ?
ଆଣିଥିଲି ପରା କାଲି, କହିଲା ପଖାଳ ଖାନି, ରଖିଦେଇଛି ସେଇ।
ବହୁତ ହେଇଗଲା ନା ତମର? ବହୁତ ହେଇଗଲା। ଏକିଟିଆ ଖାଉଛ ତ?
ଆଉ କ'ଣ କରିବ, ସେଇଥିପାଇଁ ମୋର ଫିଙ୍ଗି ଦେ ବାପା, ମୋ ଗୋରୁଟା ଖାଇଦେବ। କ'ଣ ହେଲା, ଫଟୋ ଉଠଉଛୁ?
ଆଉ କ'ଣ କହୁଛ?
ଇଲୋ ଇଲୋ, କଥା କହିକି ଫଟୋ ଉଠଉଛି। କଣ କହିବୁ?
ତମେ କ'ଣ କୁଆଡ଼େ କହୁଛ କୁହନି ଟିକେ।
ଇଏ କାଚା କିଲି କିଲି ହସି ଦଉଛି, ଦେଖ କାଚ ଦେଖିକି ହସି ଦଉଛି ନା।
ତମେ ହସିଲ ଯେମିତି ସେ ହସିଦେଲା।
କିଏ ମୁଁ ନା?
ଆଉ
ନା, ଯାଉଛି, ଏଟା ଧୋଇକି ଆଣିଲେ ଭଲ।
ଆଜି ପୁଣି ଯାଇଥିଲ ନା କ'ଣ ଖଇରା? ଆଜି ପୁଣି ଖଇରା ଯାଇଥିଲ ନା?
ଖଇରା ଯାଇଥିଲି।
ଓହୋ।
ଆଜି କଣ କେତେ ଯିବି କିଲୋ? ଏଥର ମୋ ନାନୀ ଯିବ, ମୁଁ ଆଉ ଯିବିନି।
ମାକୁ ଟିକେ କହିଦେ, କହିଦେଲ।
ନାନୀ ଯିବ, ସେ ଯାଇନି।
ମେଘଟା ପକଉଛି, ସେ ଛୁଆଟାକୁ ସେଇଠି ଠିଆ କରେଇଛ। ସେ ଭିସିରି ଭିସିରି ମେଘରେ ଛୁଆଟାକୁ ଦେବା ପରା।
ବର୍ଷାରେ ଭିଜି ଭିଜି।
କୋଉଠି ବର୍ଷା ପକଉଛି? କାଇଁ ଟୋପେ ଟୋପେ ପକଉଛି।
ଝିଅ ମୁଣ୍ଡଟା କେତେ
ଯୋଉ ସେଠି ଢଣ ଢାଣ କରନ୍ତୁ, ମୋ ଛୁଆଟା ଉଠି ପଡିବ।
ଏ ଧନ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ବନ୍ଦରୁ ଆସିଲେ, ଆସିକି ଗଲେ କୋଉଠି ଗଲେ ହଉଛି ମିଲ ହଟିକି ହଦଗଡ଼ ପୁରା ଦେଇକି ମିଲି ହଟିକି ଆସିଲୁ, ମିଲି ହଟୁ ଆସିକି ପୁତ ହଟିକି ଆସିଲୁ। ଭାତ ଯୋଉ ସେ ପଖାଳଟା କାଲି ଖାଇପାରିବେନି ନା?
ତମ ଘରେ କିଏ ଅଛନ୍ତି?
ତରକାରୀ ରାନ୍ଧିଥିଲ?
କିଏ ଅଛନ୍ତି ତମ ଘରେ?
ଆଉ ତାଙ୍କୁ କହିଲୁନି?
ତମ ଘରେ ଅଛି? ଓହୋ, ସେ ଯୋଉ ସେଇ ସେବେଠାରୁ ଅଛି କିଲୋ? ସେ ଯୋଉ ବାହାରୁ ଆସିଥିଲା, ତା ବର ଯୋଉ
ସେ ଘରକୁ ଯାଇକି
ସିଏ ତ ସକାଳୁ ସେଠୁ ଅଗାଧୁଆ ଅଖିଆ ପଡିଯାଇଛନ୍ତି।
ହଁ।
ଦେଖୁ, ମୋର ବଡି ଦେଖୁ।
ହଁ, ତୋ ବଡି ସେତିକି ଦେଖେଇ ଦେ। ପଡ଼ିବ।
ପାଖକୁ ଆଣ, ପାଖକୁ ଆଣ। ପାନିଆ ଖସି ପଡ଼ିଲା।
ଏଇଟା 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 ଏଇଟା।
ଓହୋ।
ମୁଣ୍ଡ କୁଣ୍ଡା କୁଣ୍ଡା, ଏଇଠି ଉକୁଣି ବାହାରିବ।
ହେଇଯାଇଛି।
ମୁଣ୍ଡ କୁଣ୍ଡା। ହଁ, ଦେଖ, ଆସିଛି ନା ଉକୁଣି ଆଇଛି ନା ଦେଖ। ଉକୁଣିଆ, ହଁ।
ସେ ଏମିତି କୁଣ୍ଡାନ୍ତି ବୋଲି ସେ ଜାଣିଛି। ଉକୁଣି ବାହାରିଲା ନା? ଉକୁଣି ବାହାରିଲା ନା ସେ ଗୋଟେ?
ପୁଣି ହାତ ପାନିଆ ରହୁନି, ହାତରେ ଏମିତି
ତା ପଛ ପଟା ସେ କୁଣ୍ଡେଇବ।
ତ ଦେଖନ୍ତୁ, ଆମ ପୁଅ ମୁଣ୍ଡରେ ଉକୁଣି ହେଇଯାଇଛନ୍ତି। ତାକୁ ପାନିଆଟେ ଧରେଇଦେଲେ ସେ କେମିତି କୁଣ୍ଡଉଛି ନିଜେ, ମାନେ ଉକୁଣି କେମିତି ଖୋଲନ୍ତି ସେ ବି ଜାଣିଛି।
ମୁଣ୍ଡ କୁଣ୍ଡା।
ପାନିଆରେ କୁଣ୍ଡେଇ ଦେଉଛି, ଦେଇକି ଆଣିକି ଦେଖୁଛି। ଏଇପଟକୁ ନା, ଏଇପଟକୁ ନା।
ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡା। କୁଣ୍ଡା।
ସେଟା କଣ କରୁଛୁ?
ମୁଣ୍ଡ କୁଣ୍ଡା, ଉକୁଣି ଆସିବ, ଉକୁଣି।
ସେଟା ଦଳ ନା, ଏଇ ରଙ୍କ ଧ ଦେଖି, ଏଇ ରଙ୍କ କୁଣ୍ଡା, ଏଇ କୁଣ୍ଡା।
ନାଜ ଲାଗିଲା।
କେତୁ ଗାଣୁ ସେ କୁଣ୍ଡେଇ ହେଲାଣି। ଛାଡ଼ିଦେ, ଛାଡ଼ିଦେ, ରମୁ ତାକୁ।
ଉକୁଣି ବାହାରିଲା ନା ସେ ଗୋଟେ? ଉକୁଣି ବାହାରିଲା ନା? ହାଁ।
ଏଇଲା ଏଇଲା, କୁଣ୍ଡେଇ ହବ, କୁଣ୍ଡେଇ ହବ, ଏଇଠି କୁଣ୍ଡେଇ ପଡ। ଏଇଟା କୁଣ୍ଡେଇ ହବ।
ଏଇଟା ଅଛି।
ଏଇଟା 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 କୁଣ୍ଡେଇ ହବ।
ଏଇରକମ କୁଣ୍ଡେଇ ଦେଲା, ତା ଚୁଟିଟା ଶୋଇଯାଉଛି, ଝିଙ୍କ ଚୁଟି ଭଳିଆ ଠିଆ ହେଇକି ରହୁଛି।
କୁଣ୍ଡା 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 କୁଣ୍ଡା। ସେଟା ଠିଆ ହଉଛି, କୁଣ୍ଡଉନୁ ବସି ବସି
କୁଣ୍ଡେଇକି ଉକୁଣି ବାହାରନୁ।
ନାଜ ନାହିଁ, ସେ କେତେ କାଣ କଲାଣି, କେତେ କାଣ ସେ କଲାଣି।
ପାନିଟା ଦେନି ମାମା।
ତଳେ ବସିବ।
ଏଇଟା ଦେ ତାକୁ।
ତୁ ତ ଠିଆ।
ଏଇଠି ଆମର ଉକୁଣି ଚାଷ କରାହଉଛି।
ବାବାଟା।
ଏଠି ଆମର ଉକୁଣି ଚାଷ କରାହଉଛି। ଦେଖନ୍ତୁ, ଏଇ ଆମ ପୁଅ ମୁଣ୍ଡରେ ଉକୁଣି ଖୋଲାଗଲା। ପୁଣି ହାଇ ଆଉ ଜଣେ ବସିଛି, ଉକୁଣି ଖୋଲୁଛି। ପୁଣି ଏଠି ଜଣେ ବସିଛି।
ମୁଣ୍ଡରେ ତେଲ ଦେଇ।
ଆମର ଉକୁଣି ଚାଷ କରୁଛୁ। ଉକୁଣି ଯାହାର ଦରକାର ଆମକୁ ଯୋଗାଯୋଗ କରିବେ।
ଡେଇଁ ପଡୁଛି ଏନେ, ଧ ଧ ଧ ଧ ଧ।
ଆଉ ଗୋଟେ ଇଏ ଉକୁଣି ମୁଣ୍ଡି ବଇଛି ଏଇଟା। ଆଉ ଗୋଟେ ଏଇ ଉକୁଣି ମୁଣ୍ଡି, ଏଇ ଉକୁଣି ମୁଣ୍ଡି।
ନା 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 ନା, ତାକୁ ନହୁରି ହାଣ କଥା ଆଣି ଯାଉଛି।
ତେଲଟା ବାସ୍ନା ହଉଛି।
ମୁହଁଟା ଦେଖାଉନୁ। ଓହୋ, ଖାଲି ବେଜିତ ହେଇଯାଉଛୁ ତୁ। କହିଲା ମତେ ବେଜିତ କରିଦବୁ।
ନାଜଉଥିଲାନି କି ଫାଷ୍ଟ ଫାଷ୍ଟ?
କହିଲା ମତେ ବେଜିତ କରିଦବୁ। ଏଇ ଉକୁଣି ମୁଣ୍ଡିକି ଦେଖ, ଏଇ ଉକୁଣି ମୁଣ୍ଡିକି।
ବାବା, ସିଏ ସେଇଟା ସଜେଇ ପଡ଼ିକି ତା ସାଙ୍ଗରେ ଭିଡ଼ କରିବ।
ସିଏ ଗୋଟେ ମୁହଁ ଲୁଚାଉଛି। ଏଇ ଗୋଟେ ଉକୁଣି ମୁଣ୍ଡିକି ଦେଖ। ବୋଉ, ଗୋଟେ ଉକୁଣି ଖୋଲିନି ତା ମୁଣ୍ଡରେ, ମୁଁ ଦେଖେଇବି।
ଗୋଟେ ଅଧିକ
ଭାଇରାଲ ହେଇଯିବ।
ଭଲ ତ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ଉକୁଣି ବାହାରିଛି, ଦେଖନ୍ତୁ।
ଏଟା କାଁ ଗାଡ଼ିଲା ଦିଟା ହେଇଗଲା।
ତୁ ବି ଫେମସ୍ ହେଇଯିବୁ, ଜାଣିଛୁ ନା? ତ ଜାଣିପାରୁଛୁ ନା? ଉକୁଣି ଚାଷ ପାଇଁ ତୋ ନାଁଟା କଣତି?
ମିତା।
ତ ଭଲ ନାଁଟା ମିତାଲି?
ମିନତି।
ମିନତି। ଉକୁଣି ଚାଷ ପାଇଁ ମିନତି ପାତ୍ର।
ମିନତି ଅତରୁ ମିତାଲିଟା ଭଲ।
ଫେମସ୍ ବୋଲିକି ତୋ ପାଖକୁ ଉକୁଣି ଚାଷ କରୁଛୁ ମାନେ କେତେ ଅର୍ଡ଼ର ଆସିବ ତୋ ପାଖକୁ।
ତାପରେ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଦେମି ଆଉ।
ହୁଁ।
ମୁଣ୍ଡ ଛାଡ଼।
ତୁ କଣ ନେଇ ତା ଗାଡ଼ିଟା ରଖିଦଉଛୁ? ଚୁପ୍ ନେଇ ଗାଡ଼ିଟା ରଖିଦଉଛି ସେ କାନ୍ଧର।
ଟ୍ରେନଟା ନା ତା ଟ୍ରେନ ଛଡେଇ ଦେନି। ତତେ କହିନି ଟ୍ରେନ ନେ, କହିଲା ମୁଁ ମାଟି ନା କଣ କହିଲା ନା, ମୁଁ ବାଲି ବୋହିମି କହିକି ଆଣିଲା ଏଟା।
ସେ ଏଇରକମ ଆଣିଥିଲା, ପୁଣି ଫେରେଇକି ସେଇଟା ଆଣିଲା ଟ୍ରେନ ଗାଡ଼ି।
ଆଗେ ତ କାନ୍ଦର ଦେନି ଟ୍ରେନ ଗାଡ଼ି ଗୋଟେ, ମୋ ପୁଅକୁ ଦେନି ଟ୍ରେନ ଗାଡ଼ି ଗୋଟେ। କାନ୍ଦର ଯେମିତି ଫେରେଇ ଦେଲା, ମୋ ପୁଅ ଫେରେଇ ଦେଲା। ପୁଣି ଆଣିଥିଲା। ପୁଣି ଯେତେବେଳେ ମୁଁ କହିନି ମୁଁ ଯାଉଛି ଟ୍ରେନ ଗାଡ଼ିଟା ଆଣିବି, ମୋ ସେଇଟାରେ ବସିକି ବୁଲିବି, ସେଇଟା ସେଟାକୁ ଫେରେଇ ଦେଇ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.